Hello dear students, welcome to KSM Tutorial. ଆମେ ଆଜି ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ବାସ୍ତବ ସଂଖ୍ୟାର ଅନୁଶୀଳନୀ 2 ବିର ନମ୍ବର 14ରୁ ନମ୍ବର 16 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 14ରେ ଅଛି ସରଳ କର। ବିଟ୍ 1ରେ ଅଛି √5 ପ୍ଲସ୍ √3 ବିଭକ୍ତ √5 minus √3 plus √5 minus √3 ବିଭକ୍ତ √5 ପ୍ଲସ୍ √3। ତ ଦେଖ, ଆମେ ଲସାଗୁ ନେଇଯିବା। ରୁଟ୍ ତଳେ କ'ଣ ହେବ? √5 ମାଇନସ୍ √3 ଲସାଗୁ, ତ ଇଣ୍ଟୁ ହେବ √5 minus √3 into √5 plus √3। ଦେଖ, କାଟିଯିବ। √5 ମାଇନସ୍ √3 କାଟିଗଲେ କ'ଣ ହେବ? √5 plus √3, √5 plus √3 into √5 plus √3। କ'ଣ ହେବ? √5 ପ୍ଲସ୍ √3ର ସ୍କୋୟାର ହେଇଗଲା। ପ୍ଲସ୍ ଦେଖ, ଏମିତି √5 ପ୍ଲସ୍ √3 ତଳେ ଅଛି, କ'ଣ ହରରେ ଅଛି, ତ ଏଠି କ'ଣ ଅଛି? ଇଣ୍ଟୁ ଅଛି। ରୁଟ୍ ଆମେ ଲସାଗୁ ନେଲେ ତଳେ କ'ଣ ଅଛି? √5 minus √3 plus into √5 plus √3 ଅଛି, ତ √5 ପ୍ଲସ୍ √3 କଟିଯିବ, ରହିଲା କ'ଣ ନା √5 ମାଇନସ୍ √3। ତ √5 minus √3 into √5 into √3 କ'ଣ ହେବ? √5 ମାଇନସ୍ √3ର ସ୍କୋୟାର। ତ ଇଏ ହେଇଯିବ ଏ ପ୍ଲସ୍ ବିର whole square plus a minus Veer whole square. ତ ଆମେ ଦେଖ, ଏଟା କ'ଣ ହେବ? ଏଟା a plus a minus b, a plus b ବା a plus b, a minus b, ତ a square minus b square। ତ ଦେଖ, ଏଟାକୁ ଆମେ ଏ ପ୍ଲସ୍ ବି ର ସୂତ୍ର ପକେଇବା। ଦେଖ, ଏ ହେଉଛି ଏ ର ସ୍କୋୟାର କେତେ? ଏ ର ସ୍କୋୟାର ହେଉଛି 5, 5 ର ସ୍କୋୟାର 5, √5 ର ସ୍କୋୟାର ହେଉଛି 5। ଏମିତି ଦେଖ, 2 into √5 into √3 କେତେ ହେବ? ପୁଣି √2 √15। ତାପରେ ଦେଖ, √3 ର ସ୍କୋୟାର ହେଉଛି 3। ପ୍ଲସ୍ ଦେଖ, √5 minus 3, a minus B ର ସ୍କୋୟାର ପକେଇବା, a square minus b square। ତ କ'ଣ ହେବ? ଏ ସ୍କୋୟାର କେତେ? √5 ର ସ୍କୋୟାର ହେଉଛି 5 minus 2 into √5 into √3 କେତେ? 2 minus 2 √15 plus √3ର ସ୍କୋୟାର ହେଉଛି 3। ତ ଦେଖ, 5 ପ୍ଲସ୍ 3, ଏଟା ମୁଁ ଏ ସ୍କୋୟାର ମାନେ ଏଟା ଆଗରେ ଲେଖିଦେଲି, ବିଟା ତାପରେ ଲେଖିଦେଲା। A square plus b square plus 2 ab, a square plus b square minus 2 ab ହେଲା। ତ ଦେଖ, 5 plus 3 plus 2 √15 plus 5 plus 3 minus 2 √15 ହେଲା। ତ ଦେଖ, କ'ଣ ହେଲା? 16। ତ ଏଟା କେତେ ହେବ? କଟିଯିବ। 2 √15 ଆଉ ମାଇନସ୍ 2 √15, ତ କଟିଯିବ। ରହିଲା କ'ଣ? 5 ଆଉ 3 କେତେ ହେଲା? 8। 8 ଆଉ 5 କେତେ ହେଲା? 13। 13 ଆଉ 3 କେତେ ହେଲା? 16। 16 ବିଭକ୍ତ √5ର ସ୍କୋୟାର ହେଉଛି 5, √3ର ସ୍କୋୟାର ହେଉଛି କେତେ? 3। ତ 16 ବାଇ 5 ମାଇନସ୍ 3 କେତେ ହେଲା? 16 ବାଇ 2। ତ କାଟିଦେବ, କ'ଣ ହେଲା? 8। 8 ହେଉଛି ଆନ୍ସାର। ଦେଖ, ବି ଟୁଟା ଅଛି √7 ମାଇନସ୍ √5 ବିଭକ୍ତ √7 plus √5 plus √7 plus √5 ବିଭକ୍ତ √7 ମାଇନସ୍ √5। ତ ଦେଖ, ଏଠି ଲସାଗୁ ନେଇଯିବା। √7 ଇଣ୍ଟୁ √5 ଲସାଗୁ ନେଇଗଲେ √7 plus √5 into √7 minus √5। ତ ଦେଖ, ଏଠି କ'ଣ ଲସାଗୁ ନେଲେ କ'ଣ √7 ପ୍ଲସ୍ √5 ଅଛି, ତ ଏଠି କଟିଗଲେ ରହି କଟିଯିବ, ତ ରହିଲା କ'ଣ? √7 ଇଣ୍ଟୁ √5। ତ √7 ଇଣ୍ଟୁ √5 ଗୁଣନ ହେବ କାହା ସହିତ ନା √7 ଇଣ୍ଟୁ √5। ତ ଗୁଣନ କଲେ କ'ଣ ହେବ? √7 ଇଣ୍ଟୁ √5 ହେଲା ର ହୋଲ୍ ସ୍କୋୟାର ହେଲା √7 ଇଣ୍ଟୁ √5 ର ହୋଲ୍ ସ୍କୋୟାର। ଦେଖ, √7 ପ୍ଲସ୍ √5 ଅଛି ଏଠି। ଦେଖ, ଏଟା କିନ୍ତୁ ଅଛି √7, ତ √7 plus √5 into √7 minus √5 ଅଛି। ତ √7 ମାଇନସ୍ √5 କଟିଗଲା, ରହିଲା କ'ଣ? √7 ମାଇନସ୍ √5। ତ ଦେଖ, √7 minus √5 into √7 root ଏଟା କେତେ ଅଛି? √7 ମାଇନସ୍ √5 ଏ କଟିଯିବ। √7 ମାଇନସ୍ √5 କଟିଯିବ, ତ ରହିଲା କ'ଣ ନା √7 ପ୍ଲସ୍ √5। ତ ଏଇ ଯେ √7 plus √5 into √7 plus √5 ଗୁଣନ ହେଲେ କ'ଣ ହେବ? √7 ପ୍ଲସ୍ √5ର ସ୍କୋୟାର, ହୋଲ୍ ସ୍କୋୟାର। ତ ଦେଖ, ଆମ ମିଳିଲା କ'ଣ ନା √7 ମାଇନସ୍ √5ର whole square plus √7 plus √5ର ହୋଲ୍ ସ୍କୋୟାର ବିଭକ୍ତ √7 plus √5 into √7 minus √5 ହେଲା। ତ ଦେଖ, ଏଟା କାହାର ଫର୍ମୁଲା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ଅଛି, ଏ ପ୍ଲସ୍ ବି ର whole square. A minus B ର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square plus b square minus 2 ab। ସେମିତି ଦେଖ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square plus b square plus 2 ab। ତ ଦେଖ, ଏ ମାଇନସ୍ ବି ର ସୂତ୍ର ପକେଇବା। ଏ ସ୍କୋୟାର ମାନେ କେତେ? ସେ √7 ର ସ୍କୋୟାର ହେଉଛି 7, plus b square, b square କେତେ? √5 ର ସ୍କୋୟାର ହେଉଛି 5 ହେଲା, ମାଇନସ୍ 2 ଏ ବି। ତ ଦେଖ, 2 ଇଣ୍ଟୁ ଏ କେତେ? √7। ବି କେତେ? ବି ହେଉଛି √5। ତ 7, √7 ର ସ୍କୋୟାର କେତେ? 7। √5 ର ସ୍କୋୟାର ହେଉଛି 5। ତ 2 into √7 into √5 କେତେ? 2 7 ଇଣ୍ଟୁ 5 କେତେ? √35। ତ ଦେଖ, 7 plus 5 minus 2 root 35 plus a plus b ର ହୋଲ୍ ସ୍କୋୟାର। ଏ କେତେ ହେଉଛି? √7 ର square whole square plus b କେତେ? ବି ହେଉଛି √5 ର whole square plus 2 ab, 2 into √7 into √5। ଦେଖ, 7 √7 ର ସ୍କୋୟାର ହେଉଛି 7, √5 ର ସ୍କୋୟାର ହେଉଛି 5, 2 ଇଣ୍ଟୁ ଏ ବି ହେଲା 2 ab, 2 into √7 into √5 କେତେ? 2 ଇଣ୍ଟୁ √35 ହେଲା। ବିଭକ୍ତ ଦେଖ, ଏଟା ଏ ପ୍ଲସ୍ ବି କେତେ? √7 ର ସ୍କୋୟାର ମାଇନସ୍ 5, 5 ର ସ୍କୋୟାର, ବିଟା କେତେ? 5, ରୁଟ୍ 5 ର ସ୍କୋୟାର। ତ ରୁଟ୍ 7 ର ସ୍କୋୟାର ମାଇନସ୍ ରୁଟ୍ 5 ର ସ୍କୋୟାର କେତେ ହେବ? 7, ରୁଟ୍ 7 ର ସ୍କୋୟାର ହେଉଛି 7, ରୁଟ୍ 5 ର ସ୍କୋୟାର ହେଉଛି 5। ତ ଦେଖ, minus 2 root 35 plus 2 root 35। ଦେଖ, ମାଇନସ୍ 2 root କେତେ? 7 plus 5 minus 2 root 35 plus 7 plus 5, 2 root 35 ଅଛି ନା? ତ ଦେଖ, minus 2 root 35 plus 2 35 root 35 କଟିଯିବ, ରହିବ କ'ଣ ନା 7 ପ୍ଲସ୍ 5। ଏଟା ରହିଲା 7 ପ୍ଲସ୍ 5। ତ କେତେ ହେବ? 12 ଆଉ 12 24, 24 ବାଇ ସେ ରୁଟ୍ 7 ସ୍କୋୟାର ହେଉଛି 7, ରୁଟ୍ 5 ର ସ୍କୋୟାର ହେଉଛି କେତେ? 5। ତ 24 ବିଭକ୍ତ 7 ମାଇନସ୍ 5, ତ କେତେ ହେଲା? 24 ବାଇ 2 କାଟିଯିବ, କେତେ ହେଲା? 2 ହେଲେ 12, 12 ହେଉଛି ଆନ୍ସର୍। ଦେଖ, 15 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? 15 ନମ୍ବର କ୍ୱେଶ୍ଚନଟା, ଏ ଓ ବି ପରିମେୟ ସଂଖ୍ୟା ହେଲେ ନିମ୍ନଲିଖିତ କ୍ଷେତ୍ରରେ ସେମାନଙ୍କର ମାନ ନିର୍ଣ୍ଣୟ କର। ବି 2 ଏନ୍ ଅଛି ଦେଖ, root 3 minus 1 by root 3 plus 1 ସମାନ a plus b into root 3। ତ ଦେଖ, a plus b root 3 ସମାନ root 3 minus 1 by root 3 plus 1। ତ ଦେଖ, a plus root 3, root 3 plus 1 ଅଛି। ଯେହେତୁ ରୁଟ୍ 3 ପ୍ଲସ୍ 1 ଅଛି, ତ ଆମେ କ'ଣ କରିବା? ପରିମେୟ ସଂଖ୍ୟା ଆଣିବା କହିଛି, ପରିମେୟ ସଂଖ୍ୟାଙ୍କ ମାନ ନିର୍ଣ୍ଣୟ କରିବା। ପରିମେୟ ସଂଖ୍ୟା ହେଲେ ଦେଖ, ଯେହେତୁ ରୁଟ୍ 3 ପ୍ଲସ୍ 1 ଅଛି, ଆମେ କ'ଣ କରିବା? ତଳେ ଆମେ ସବୁବେଳେ ହରରେ କ'ଣ ରୁଟ୍ 3 ମାଇନସ୍ 1 ଗୁଣନ କରିବା। ଯଦି ଆମେ ହରରେ ରୁଟ୍ 3 ମାଇନସ୍ 1 ଗୁଣନ କରୁଛେ, ଲବରେ ବି ଆମେ ରୁଟ୍ 3 ମାଇନସ୍ 1 ଗୁଣନ କରିବା। ତ ଦେଖ, a plus b into root 3 ସମାନ root 3 minus 1 into root 3 minus 1 ବିଭକ୍ତ root 3 plus 1 into root 3 minus 1। ତ ଇଏ ଏ ପ୍ଲସ୍ ବି ହେଇଗଲା, ଇଏ ଏ ମାଇନସ୍ ବି ହେଇଗଲା। ତ ଦେଖ, a plus b root 3 ସମାନ, ଦେଖ, ଏଟା ଏ ମାଇନସ୍ ବି କ'ଣ ହେବ? A minus b into a minus b କ'ଣ ହେବ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ମାନେ ରୁଟ୍ 3 ମାଇନସ୍ 1 ର whole square. A plus b into a minus b, a square minus b square, root 3 ର ସ୍କୋୟାର ମାଇନସ୍ 1 ର ସ୍କୋୟାର। ତ ଦେଖ, a plus b root 3 ସମାନ ରୁଟ୍ 3 ମାଇନସ୍ 1 ର ସ୍କୋୟାର। ଏଟା ଫର୍ମୁଲା କାର ଫର୍ମୁଲା ପଡ଼ିଲା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପଡ଼ିଲା। କ'ଣ ହେବ? A square minus 2 ab plus b square, ବା ତାକୁ ଆମେ ତୁମେ ଲେଖିପାରିବ a square plus b square minus 2 ab। ତ ଦେଖ, a plus b root 3 ସମାନ ରୁଟ୍ 3 ର ସ୍କୋୟାର କେତେ? 3, 1 ର ସ୍କୋୟାର କେତେ? 1, minus 2 into root 3 into 1, root 3 into 1 ମାନେ 2 ରୁଟ୍ 3। ତ ଦେଖ, 3 plus 1 minus 2 root 3 ବିଭକ୍ତ, ଦେଖ, ରୁଟ୍ 3 ର ସ୍କୋୟାର କେତେ? 3, 1 ର ସ୍କୋୟାର କେତେ? 1। ତ ଦେଖ, a plus b root 3 ସମାନ 3 ପ୍ଲସ୍ 1 କେତେ? 4, ମାଇନସ୍ 2 ରୁଟ୍ 3 ବିଭକ୍ତ 3 ରୁ 1 ଗଲେ କେତେ ହେବ? 2 ହେବ। ତ a plus b root 3 ସମାନ ଥରେ ହେବ କ'ଣ 4 ବାଇ 2, ଆଉ ଥରେ ହେବ କ'ଣ plus minus 2 by 2 into root 3। ତ ଦେଖ, 4 ବାଇ 2 କାଟିଦେବ, କେତେ ହେଲା? 2। ତ ମାଇନସ୍ 2 ହରଣ 2 କେତେ ହେଲା? ମାଇନସ୍ 1। ତ ଦେଖ, a plus a root 3, a root 3 କ'ଣ କଟିଯିବ। ତ ଏ ପ୍ଲସ୍ ବି ହେଲେ କ'ଣ ହେବ? 2 ପ୍ଲସ୍ ମାଇନସ୍ 1, ତାର ମାନେ କ'ଣ? 2 ମାଇନସ୍ 1। ତ ଏ ସମାନ କେତେ ହେବ? ଏ ସମାନ ଏ ପ୍ଲସ୍ ବିଟା କେତେ ହେଲା? 2 ପ୍ଲସ୍ ମାଇନସ୍ 1 ହେବ। ତାର ମାନେ ଏଟା କେତେ? ଏ ହେଉଛି 2, ଏ ହେଉଛି 2, ବି କେତେ? ବି ହେଉଛି ମାଇନସ୍ 1। ତ ଲେଖିଦେବ ଏ ସମାନ 2 ଓ ବି ସମାନ ହେଉଛି ମାଇନସ୍ 1। ଏଇଟା ହେଉଛି ଆନ୍ସର। ଦେଖ, ବି 2ରେ ଅଛି 4 plus root 5 by 4 minus root 5 ସମାନ a plus b root 5। ଏଇଟା ଅଛି କ୍ୱେଶ୍ଚିନ୍। ତ ଦେଖ, ଆମେ ଏପଟକୁ ନେଇ ଆସିବାଟା, a plus b root 5 ସମାନ 4 ପ୍ଲସ୍ ରୁଟ୍ 5 ବିଭକ୍ତ 4 ମାଇନସ୍ ରୁଟ୍ 5। ତ a plus b root 5 ସମାନ, ଏ ଦେଖ, ହରରେ କ'ଣ ଅଛି? 4 ମାଇନସ୍ ରୁଟ୍ 5 ଅଛି। ତ ଆମେ କ'ଣ କରିବା? ଏଟାକୁ ପରିମେୟ କରିବା, ମାନେ ବୋଲେ କ'ଣ ହେବ? 4 ପ୍ଲସ୍ ରୁଟ୍ 5 କରିଦେବା। 4 ମାଇନସ୍ ରୁଟ୍ 5 ଯେହେତୁ ଅଛି, ସେଠି କ'ଣ ଗୁଣନ କରିବା ନା 4 ପ୍ଲସ୍ ରୁଟ୍ 5 ଗୁଣନ କରିବା। ଯଦି ଆମେ ହରରେ 4 ପ୍ଲସ୍ ରୁଟ୍ 5 ଗୁଣନ କରୁଛେ, ତାହେଲେ ଲବରେ ବି ଆମେ 4 ପ୍ଲସ୍ ରୁଟ୍ 5 ଗୁଣନ କରିବା। ତ ଦେଖ, a plus b root 5 ସମାନ 4 plus root 5 into 4 plus root 5 ବିଭକ୍ତ 4 minus root 5 into 4 plus root 5। ତ ଦେଖ, a plus b root 5 ସମାନ ଏଟା କ'ଣ ହେବ? A plus b into a minus a plus b, ତ କ'ଣ ହେବ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଦୁଇଥର ଅଛି a plus b, a plus b, ତ ମାନେ କ'ଣ ହେବ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାନେ 4 ପ୍ଲସ୍ ରୁଟ୍ 5 ର ହୋଲ୍ ସ୍କୋୟାର ସମାନ, ଦେଖ, ଏ ମାଇନସ୍ ବି ଏଟା କ'ଣ ଅଛି? ଏ ପ୍ଲସ୍ ବି, ଏ କେତେ? ଏ ହେଉଛି 4, 4 whole square minus root 5, root 5 ର ସ୍କୋୟାର କେତେ ଅଛି? ରୁଟ୍ ବି ହେଉଛି କେତେ? ରୁଟ୍ 5 ର ସ୍କୋୟାର। ତ a plus b, ତ ଦେଖ, ଏଟା କ'ଣ ହେଲା? ରୁଟ୍ 5 ଅଛି। ଏଟା କ'ଣ ଆମର ପଡ଼ିଲା କ'ଣ? A minus b, a plus b। ତ ଏ ର ସ୍କୋୟାର ଏଟା କ'ଣ? A minus b, a plus b ବା a plus b into a minus b, a square minus b square। ତ 4 ସ୍କୋୟାର ମାଇନସ୍ ରୁଟ୍ 5 ର ସ୍କୋୟାର। ତ ଦେଖ, a plus b root 5 ସମାନ କ'ଣ ହେବ? 4 ପ୍ଲସ୍ ରୁଟ୍ 5 ର ସ୍କୋୟାର କ'ଣ ହେବ? ଏ ପ୍ଲସ୍ ବି ର ସ୍କୋୟାର ମାନେ ଏ ସ୍କୋୟାର କହୁଛି 16, 4 ର ସ୍କୋୟାର କେତେ? 16, ବି ସ୍କୋୟାର, ବି କେତେ? ରୁଟ୍ 5 ର ସ୍କୋୟାର ମାନେ ପ୍ଲସ୍ 5 ହେଲା, ପ୍ଲସ୍ କେତେ ଅଛି? 2 ଏ ବି, 2 କେତେ? 2 ଇଣ୍ଟୁ ଏ, ଏ କେତେ? 4, ବି କେତେ ହେଉଛି? ରୁଟ୍ 5। ତ 4 କେତେ ହେଲା? 8 ରୁଟ୍ 5 ବିଭକ୍ତ 4, 4 ସ୍କୋୟାର କେତେ ହେଉଛି? 16, ରୁଟ୍ 5 ର ସ୍କୋୟାର ହେଉଛି କେତେ? 5। ତ ଦେଖ, ଏ ପ୍ଲସ୍ ରୁଟ୍ 5 ସମାନ କ'ଣ ହେବ? 16 ପ୍ଲସ୍ 5 କେତେ ହେବ? 21 ପ୍ଲସ୍ 8 ରୁଟ୍ 5 ବିଭକ୍ତ 16 5 ଗଲେ କେତେ ହେବ? 11। ତ ଦେଖ, a plus 5, A plus b root 5 ସମାନ କେତେ ହେବ? ତ ହେବ 21 by 11 plus 8 by root 8 by 11। ଆମେ ଏଟାକୁ ଲେଖିପାରିବା 8 by 11 into root 5। ତ ଦେଖ, ରୁଟ୍ 5 ଆଉ ରୁଟ୍ 5 କଟିଯିବ। ଏ ପ୍ଲସ୍ ବି ସମାନ କେତେ ହେଲା? 21 ବିଭକ୍ତ 11 ପ୍ଲସ୍ 8 ବାଇ 11। ତ ଏ ସମାନ କେତେ ହେଲା? 21 ବାଇ 11। ଓ ବି ସମାନ କେତେ ହେଲା? 8 ବାଇ 11। ଏଇଟା ହେଉଛି ଆନ୍ସର। ଦେଖ, ବି ଥ୍ରୀଟା ଏଇଟା ହେଉଛି, ସାଇଡ଼ରେ କରିଦେଇଛି। ଦେଖ, ବି ଥ୍ରୀଟା ଅଛି 3 plus root 3 plus root 2 by root 3 minus root 8 ସମାନ a plus b root 6 ଅଛି। ତ ଦେଖ, ଏ ପ୍ଲସ୍ ବି ଏଟା ପଟେ ନେଇ ଆସିବା। A plus b root 6 ସମାନ root 3 plus root 2 ବିଭକ୍ତ, ଏଟା ଯାହା ଅଛି ଲେଖିଦେବ, root 3 minus root 8। ତ ଦେଖ, a plus b root 6 ସମାନ, ଦେଖ, ଏଟା root 3 minus root 8 ଅଛି। ତ ଆମେ କ'ଣ ହେବା? ରୁଟ୍ 3 ପ୍ଲସ୍ ରୁଟ୍ 8 ଗୁଣନ କରିବା। ଯଦି ତଳେ ଆମେ ହରରେ ଗୁଣନ କରୁଛେ ରୁଟ୍ 3 ପ୍ଲସ୍ ରୁଟ୍ 8, ଆମେ ଲବରେ ବି ଗୁଣନ କରିବା ରୁଟ୍ 3 ପ୍ଲସ୍ ରୁଟ୍ 8। ତ ଦେଖ, a plus b root 6 ସମାନ root 3 plus root 2 into root 3 plus root 8 ବିଭକ୍ତ root 3 minus root 8 into root 3 plus root 8। ତ ଦେଖ, a plus b root 6 ସମାନ କ'ଣ ହେବ? ଏଟାକୁ ଆମେ ବଣ୍ଟନ ନିୟମରେ ଗୁଣନ କରିବା। Root 3 into root 3 plus root 8 plus root 2 into root 3 plus root 8 by, ଦେଖ, ଏଟା a minus b a plus b ବା a plus b into a minus b, a square minus b square। ତ a କେତେ? a ହେଉଛି ରୁଟ୍ 3, b କେତେ? B ହେଉଛି ରୁଟ୍ 8 ର ସ୍କୋୟାର। ତ ଦେଖ, a plus b root 6 ସମାନ root 3 into root 3 3, root 3 into root 8 root 24, root 2 into root 3 root 6, root 2 into root 8 କେତେ ହେଉଛି? Root 16 by root 3 ର ସ୍କୋୟାର 3, root 8 ର ସ୍କୋୟାର ହେଉଛି 8। ତ ଦେଖ, a plus b root 6 ସମାନ 3। ଆଉ ଦେଖ, ରୁଟ୍ 24ଟାକୁ ଭାଙ୍ଗିଦେବ। 24ଟାକୁ ଦେଖ, ସାଇଡ଼ରେ ମୁଁ ଭାଙ୍ଗି ଦେଉଛି, କେମିତି ଭାଙ୍ଗିବ। 24ଟାକୁ ଯଦି ଭାଙ୍ଗିଦେବା କେତେ ହେବ? 2 12 2 6 2 3 ହେଲା। ତ ଦେଖ, ଦୁଇଟା ଦୁଇରୁ ଗୋଟେ ଦୁଇ, ପୁଣି ଏଠି ଗୋଟେ ଦୁଇ ରହିଲା। ତ କେତେ ହେଲା? ଟୁ। ତାମାନେ ଇଏ ଦୁଇଟା ଦୁଇରୁ ଗୋଟେ, ମାନେ ଇଏ ଗୋଟେ ଗୋଟେ ଅଛି, ତାମାନେ ସେ ରୁଟ୍ ହେବ। କେତେ ହେଲା? ଟୁ ଦୁଇ ତିରି ଛଅ, ଟୁ ରୁଟ୍ ସିକ୍ସ ହେଲା। ବୁଝିହେଲା? ଟୁ ରୁଟ୍ ସିକ୍ସ। ସେମିତି ଦେଖ, ଆଉ ଗୋଟେ ଅଛି କ'ଣ ନା ରୁଟ୍ 16 ଅଛି। ରୁଟ୍ 16ଟାକୁ ସାଇଡ଼ରେ ଭାଙ୍ଗି ଦେଉଛି। ଦେଖ କେମିତି ଭାଙ୍ଗିବ। ଟୁ ଇଣ୍ଟୁ ଫୋର୍ ହେବ, ଟୁ ହେଉଛି ଫୋର୍, ଟୁ ଟୁ। ତ ଦେଖ, ସବୁ ଗାରେ ରହିଗଲା। ତ ଏଠି ଆଉ କିଛି ଦରକାର ନାହିଁ। କେତେ ହେଉଛି? ରୁଟ୍ 16ଟା କେତେ ହେଉଛି? ଏଟା କିଛି କରିବା ଦରକାର ନାହିଁ। କେମିତି? ରୁଟ୍ 16ଟା ହେଉଛି ଫୋର୍ ହେଲା। ମୁଁ କରିଦେଉଥିଲି ବୋଲେ, କିନ୍ତୁ ଏଟା କରିବା ଦରକାର ନାହିଁ। ରୁଟ୍ 16ଟା କେତେ? ଫୋର୍ ସ୍କୋୟାର ହେଉଛି ରୁଟ୍ 16। ତ ଦେଖ, ଆମେ 24ଟାକୁ ଭାଙ୍ଗିଲେ କେତେ ନା ଟୁ ରୁଟ୍ ସିକ୍ସ ହେଲା। ତ ଦେଖ, a plus b root 6 ସମାନ 3 plus 2 root 6 plus root 6 plus 16ର ବର୍ଗମୂଳ କେତେ? ଫୋର୍ ବାଇ କେତେ ହେଉଛି? ଥ୍ରୀ ମାଇନସ୍ ଏଇଟ୍ ହେଉଛି ମାଇନସ୍ ଫାଇଭ୍। ତ ଦେଖ, a plus b root 6 ସମାନ କେତେ ହେବ? ଥ୍ରୀ ଆଉ ଫୋର୍ ମିଶିଲେ କେତେ ହେବ? ସେଭେନ୍। ଦେଖ, root 2 root 6 plus 6 କେତେ ହେବ? ଥ୍ରୀ ରୁଟ୍ ସିକ୍ସ ବିଭକ୍ତ କେତେ ହେଲା? ମାଇନସ୍ ଫାଇଭ୍। ତ ଦେଖ, a plus b root 6 ସମାନ ସେଭେନ୍ ବାଇ ମାଇନସ୍, ଦେଖ, ମାଇନସଟା କେତେ ତଳ ରହିବ ନା ଉପରକୁ ପଳାଇବ, ମାଇନସ୍ ସେଭେନ୍ ବାଇ ଫାଇଭ୍। ଦେଖ, ମାଇନସ୍ ଆଉ ପ୍ଲସ୍ କ'ଣ ହେବ? ମାଇନସ୍ ହେଇଯିବ, minus 3 by 5 into root 6। ଦେଖ, ରୁଟ୍ ସିକ୍ସ ରୁଟ୍ ସିକ୍ସ କାଟିଦେବ। ତ ଏ ପ୍ଲସ୍ ବି ହେଲା କେତେ ନା minus 7 by 5 minus 3 by 5। ତ ଏ କେତେ? ଏ ହେଉଛି ମାଇନସ୍ ସେଭେନ୍ ବାଇ ଫାଇଭ୍। ବି କେତେ? ବି ହେଉଛି ମାଇନସ୍ ଥ୍ରୀ ବାଇ ଫାଇଭ୍। ଏଇଟା ହେଉଛି ଆନ୍ସର। ଦେଖ, 16 ନମ୍ବର କ୍ୱେଶ୍ଚନ କ'ଣ କହିଛି? ସଂଖ୍ୟା ରେଖାରେ ଅଙ୍କନ କରି କମ୍ପାସ ଓ ସ୍କେଲ ବ୍ୟବହାର ଦ୍ୱାରା ନିମ୍ନଲିଖିତ ସଂଖ୍ୟାମାନଙ୍କୁ ସଂଖ୍ୟା ରେଖାରେ ଚିହ୍ନଟ କର। ବିଟ୍ ୱାନ୍ ଅଛି ଦେଖ, ଥ୍ରୀ ବାଇ ଫାଇଭ୍। ସଂଖ୍ୟା ରେଖାଟାକୁ ଚିହ୍ନ ନେଇ ନେବ। ତ ସଂଖ୍ୟା ରେଖାଟାକୁ ନେଲା ମାନେ ଦେଖ, ଥ୍ରୀ ବାଇ ଫାଇଭଟା କୋଉଠି ରହିବ? ଆମେ ଜାଣିଛୁ। ଦେଖ, ଥ୍ରୀ ବାଇ ଫାଇଭ୍ ଟିକେ ଲକ୍ଷ୍ୟ କର, ଫାଇଭ୍ ବାଇ ଫାଇଭ୍ ହେଲେ କେତେ ହେବ? ୱାନ୍ ନା ନାହିଁ? ତାର ମାନେ ଇଏ ପାଞ୍ଚ ଭାଗରୁ କେତେ ଭାଗ? ତିନି ଭାଗ। ଦେଖ, ଫାଇଭ୍ ବାଇ ଫାଇଭ୍ ହେଲେ ୱାନ୍। ତାର ମାନେ ଦେଖ, ଆମେ ଏଠୁ ଜାଣିଲେ ଜିରୋରୁ ୱାନ୍ ଭିତରେ, ତାର ମାନେ ଥ୍ରୀ ବାଇ ଫାଇଭ୍ ରହିବ। ଯଦି ମୁଁ ଗୋଟେ ସଂଖ୍ୟାଟାକୁ ପାଞ୍ଚ ଭାଗ କରିବି, ତ ପାଞ୍ଚ ଭାଗରୁ ତମେ ଆମେ ତିନି ଭାଗ, ତାର ମାନେ ଦେଖ, ଏକ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚ ଭାଗ ହେଇଗଲା। ପାଞ୍ଚ ଭାଗରୁ ତିନି ଭାଗ, ତାର ମାନେ କେତେ ହେବ? ଏକ, ଦୁଇ, ତିନି। ଏଇଟା ବୁଝି ହେଉଛି? ତ ଏଇଟା ହେଉଛି ଥ୍ରୀ ବାଇ ଫାଇଭ୍। ଯଦି ଜିରୋ ଆଉ ଗୋଟେ ୱାନ୍ ହେବ, ଏକ, ଦୁଇ, ତିନି, ଜିରୋ ଆଉ ୱାନ୍ ଭିତରେ ହେଲେ କେତେ ହେବ? ଏଇଟା ଧର 0, 1, 2, 3, 4, 5 ହେଲା। ତ ଦେଖ, ଜିରୋ ଯଦି ଏଠି ରହିବ, 1, 2, 3, 4, ଏଇଟା ଦେଖ, ଏଇଟା ହେଉଛି ଜିରୋ ହେଲା। ତ ୱାନ୍, ଏଇଟା ଏକ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ପାଞ୍ଚ ଭାଗ। ତାର ମାନେ କେତେ ଅଛି? ପାଞ୍ଚ ଭାଗରୁ ତିନି ଭାଗ। ତ ଦେଖ, ଏଟା ଜିରୋରୁ ୱାନ୍ ଭିତରେ ରହିବ। ତାହେଲେ ଫାଇଭ୍ ବାଇ ଫାଇଭ୍ ହେଲେ କେତେ ହେବ? ଫାଇଭ୍ ବାଇ ଫାଇଭ୍ ହେଲେ ଆମର ଆସୁଛି କେତେ? ୱାନ୍ ଆସୁଛି। ତ ଏଟା କେତେ ଅଛି? ଥ୍ରୀ ବାଇ ଫାଇଭ୍ ନିହାତି, ତାର ମାନେ ୱାନ୍ରୁ ସାନ। ତାର ମାନେ କେତେ ରହିବ ଏଇଟା ଦେଖ, ଜିରୋରୁ ୱାନ୍ ମଧ୍ୟରେ ଦେଖ, ୱାନ୍, ଟୁ, ଥ୍ରୀ, ମାନେ ପାଞ୍ଚ ବିଭକ୍ତ, ତାହେଲେ ତିନି ବିଭକ୍ତ ପାଞ୍ଚ ଏଇଠି ରହିବ। ତିନି ବିଭକ୍ତ ପାଞ୍ଚ ଏଇଠି ହେଲେ କେତେ ହେବ? ଚାରି ବିଭକ୍ତ ପାଞ୍ଚ, ଦୁଇ ବିଭକ୍ତ ପାଞ୍ଚ କୋଉଟା? ଏଇଟା ଦୁଇ ବିଭକ୍ତ ପାଞ୍ଚ, ଏଟା ହେଉଛି ଏକ ବିଭକ୍ତ ପାଞ୍ଚ, ଏଟା ଶୂନ ବିଭକ୍ତ ପାଞ୍ଚ। ତାର ମାନେ ଇଏ କ'ଣ ହବ? ଇଏ ପାଞ୍ଚ ଏକଟା ଯୋଉ ଜାଗାରେ ଅଛି, ଏଇଟା ହେଉଛି ପାଞ୍ଚ ବିଭକ୍ତ ପାଞ୍ଚ। ବୁଝିହେଲା? ତ ଥ୍ରୀ ବାଇ ତିନି ବିଭକ୍ତ ପାଞ୍ଚଟା କୋଉଠି ରହିବ ନା ଜିରୋରୁ ଏକ ମଧ୍ୟରେ ରହିବ। ହେଲା? ତ ଦେଖ, ସେମିତି ଦେଖୁଛି 1.1 ବିଭକ୍ତ 3। 1.1 ବିଭକ୍ତ 3ଟା ସଂଖ୍ୟା ରେଖାରେ କୋଉଠି ରହିବ? ଦେଖ, ସଂଖ୍ୟା ରେଖାଟା ନେଇଯିବ, ଏଟାକୁ ଏଟା 1 ନିହାତି ଏକ ବିଭକ୍ତ ଅଛି, ତାମାନେ ଏକ ପୂର୍ଣ୍ଣ ଅଛି, ମାନେ 1ରୁ 2 ଭିତରେ ରହିବ, ହେଲା। ତ ଦେଖ, 1.1 ବିଭକ୍ତ 2ଟା କେତେ ଅଛି ନା ଇଏ ରହିବ। ଦେଖ, 3 କେ 3 ଏକ କେତେ? 4 ବିଭକ୍ତ 3 କେ 3 1 କେତେ? 4, 4 ବିଭକ୍ତ 3। ତାମାନେ 3 ବାଇ 3 ହେଲେ କେତେ? 1 ହେଉଛି। 4 ବିଭକ୍ତ 3 ମାନେ 1ରୁ 2। ଏଟା କେତେ ହେଉଛି? 1 ବିଭକ୍ତ। ଦେଖ, ଟିକେ ଲକ୍ଷ୍ୟ କର, 1.1 ବିଭକ୍ତ 3ଟା ଯଦି ଆମେ ଏଟା କ'ଣ ଅଛି? ପୂର୍ଣ୍ଣ ସଂଖ୍ୟା ଅଛି, ଏଟା ଭଗ୍ନାଂଶ କରିଦେବା। 3 କେ 3 ଏକ କେତେ? 4, 4 ବିଭକ୍ତ 3 ହେଲା। ତାର ମାନେ 3 ବିଭକ୍ତ 3 ମାନେ କେତେ? 1। ତ 1ରୁ ଏଟା ଟିକେ ଏଇଠୁ ଲକ୍ଷ୍ୟ କରିବି, ତୁମେ ଜାଣିପାରିବ। 1.1 3 ମାନେ ଇଏ 1ରୁ 2 ଭିତରେ ରହିବ, 0ରୁ 1 ହେବନି। କାରଣ 0 ଯଦି 0ରୁ 1 ଏଟା ହେବନି। ଯଦି ଏଇଟା ଖାଲି 1 ନଥାନ୍ତା, 1 ବିଭକ୍ତ 3 ହେଇଥାନ୍ତା, ହେଲେ 0ରୁ ରହିବ। କିନ୍ତୁ ଦେଖ, ଏଠି କହିଛି ଏକ ପୂର୍ଣ୍ଣ ଅଛି, ତାର ମାନେ 1ରୁ 2 ଭିତରେ ରହିବ। କିମ୍ବା ଏଟାକୁ ଭାଗିଦେବ, ଏମିତି ଭଗ୍ନାଂଶ କରିଦେବ। 3 କେ 3 ଏକ କେତେ? 4, 4 ବିଭକ୍ତ 3, ତାର ମାନେ 4 ବିଭକ୍ତ 3 ହେଉଛି। ତାର ମାନେ 3 ବିଭକ୍ତ 3 ହେଲେ କେତେ? 1। ତାର ମାନେ ଏଇଠୁ 1ରୁ 2 ଭିତରେ ରହିବ। ତ କେତେ ରହିବ ନା 4 ବିଭକ୍ତ 3। ଏଇଟା ଏକଟା କେତେ ନା 1 ହେଉଛି 3 ବିଭକ୍ତ 3। ଏକଟା କେତେ? 3 ବିଭକ୍ତ 3। ତାର ମାନେ ଏକ ପୂର୍ଣ୍ଣ 4 ବିଭକ୍ତ 3 ଅଛି, ତାର ମାନେ ଇଏ ବଢି ବଢି ଯିବ। 3 ବିଭକ୍ତ 3, 4 ବିଭକ୍ତ 3, 5 ବିଭକ୍ତ 3, 6 ବିଭକ୍ତ 3, 7 ବିଭକ୍ତ 3, 8 ବିଭକ୍ତ 3, 9 ବିଭକ୍ତ 3 ହେଲା। ଏମିତି ବଢି ବଢି ଯିବ। ବୁଝି ହଉଛି? 3 ବିଭକ୍ତ 4। ତ ଏଇ ଯେ 2ରେ ଆସୁଛି, 2ରେ କେତେ ରହିବ? 2ରେ ତାର ମାନେ ରହିବ ଆମର 6 ବିଭକ୍ତ 3 ରହିବ। ହେଲେ ଠିକ କାଟିଦେଲେ କେତେ ଆସୁଛି? 2 ଆସୁଛି ନା ନାହିଁ? ତ ଦେଖ, ତାର ମାନେ ଏ 1.1 ବିଭକ୍ତ 3ଟା ଏଠି ରହିବ 1ରୁ 2 ଭିତରେ ରହିବ। 1ରୁ ଠିକ ଗୋଟେ ସଂଖ୍ୟା ପରେ ଗୋଟେ ଗାର ଦେଇକି ଲେଖିବ 1.1 3। କି ପାଇଁ ନା ଏ 4 ବିଭକ୍ତ 3 ହେଲା, 3 କେ 3 କେ 4। ତ ଆମର 1 ବିଭକ୍ତ 1ଟା, 3 ବିଭକ୍ତ 3ଟା କେତେ? 1। 4 ବିଭକ୍ତ 3ଟା ମାନେ କ'ଣ? ଗୋଟେ ସଂଖ୍ୟା ଆଗକୁ। ମାନେ 1.1 3ଟା ହେଉଛି 1ରୁ 2 ଭିତରେ, ମାନେ 1ରୁ ଜଷ୍ଟ ଆଗେଇକି ଲେଖିଦେବ 1.1 3। ବୁଝି ହେଉଛି? ଗୋଟେ ଏକ୍ସଟ୍ରା ମୁଁ ନେଇଯାଇଛି। ଦେଖ, 2.3 ବିଭକ୍ତ 5, ଏଟା କେତେ ରହିବ? 2ରୁ 2.3 ମାନେ 1 ତ ହବ ନାହିଁ, 2 ବଢ଼ବ ଇଏ, 2ରୁ 3 ଭିତରେ ରହିବ, 2ରୁ 3 ଭିତରେ ରହିବ। ଦେଖ, 2ରୁ 3 ବିଭକ୍ତ, 2ରୁ 3 ଭିତରେ ରହିବ 2.3 ବିଭକ୍ତ 5। 5 ଗୁଣେ 10, 10 3 କେତେ? 13 ବିଭକ୍ତ 5। ବୁଝି ହେଉଛି? ତ ଯଦି ଆମେ ଏଇ 2ରେ 2ଟା ତେବେ କେତେ? 2ଟା ହେଉଛି 10 ବିଭକ୍ତ 5 ହେଲା। ତ କାଟିଦେଲେ କେତେ ହେଉଛି? 2 ଆସୁଛି। ତାର ମାନେ 1 10 ବିଭକ୍ତ 5 ମାନେ ଏଟା କ'ଣ? 11 ବିଭକ୍ତ 5, 12 ବିଭକ୍ତ 5, 13 ବିଭକ୍ତ 5 ହେଉଛି। ଏଠି କେତେ? ଦୁଇଟା ସଂଖ୍ୟା ପରେ ହେଉଛି 13 ବିଭକ୍ତ 5, ମାନେ ଦୁଇଟା ସଂଖ୍ୟା ପରେ ରହିବ 2.3 ବିଭକ୍ତ 5। ବୁଝିହେଲା? ଦେଖ, ସେମିତି ବି 3ଟା କହିଛି √2 ମାଇନସ୍ 1 କହିଛି, ହେଲା। ଦେଖ, ଆମେ √2 ମାଇନସ୍ 1 ପ୍ରଥମେ ଆମେ କ'ଣ କରିବା? √2 ମାଇନସ୍ 1ଟା କେମିତି କରିବ? ହେଲା, ପ୍ରଥମେ ଆମେ ତୁମେ କ'ଣ କରିବ? ଗୋଟେ ସଂଖ୍ୟା ରେଖା, ଗୋଟେ ଏମିତି ଗୋଟେ ଗାର ଟାଣିଦେବ, ହେଲା। ମନେକର ଯେ ସେଣ୍ଟିମିଟର, ମନେକର 5 ସେଣ୍ଟିମିଟର ନେଲ, ହେଲା। ପ୍ରଥମେ କ'ଣ କରିବ? ଏ ବିସିଟା ନେବ, ହେଲା। ବିସି ନେବ 5 ସେଣ୍ଟିମିଟର, ମାନେ 5 ସେଣ୍ଟିମିଟର ନେଇପାର, 4 ସେଣ୍ଟିମିଟର ନେଇପାର, 3 ସେଣ୍ଟିମିଟର ନେଇପାର, ହେଲା, ଯାହା ବି ନେବ। ମନେକର ଧର ଏଟା ତୁମେ ବିସିଟା ନେଲ 5 ସେଣ୍ଟିମିଟର, ତ ଯାହା ବି ଯେତେ ସେଣ୍ଟିମିଟର ନିଅ ସେଟା ସେତେ ଏକକ ଲେଖିବ। ମୁଁ ନେଲି ବିସିଟା ହେଉଛି 5 ସେଣ୍ଟିମିଟର, ସେଟାକୁ ମୁଁ ଏକ ଏକକ ନେଲି। ତମେ ଚାହିଁବ ଯଦି ଏଟା ବିସିଟାକୁ 4 ସେଣ୍ଟିମିଟର ନେଇପାର, 4 ସେଣ୍ଟିମିଟର ନେଲେ କ'ଣ ହେବ? ଏକ ଏକକ ଲେଖ, ଏକ ଏକକ ନେବ। ମନେକର ବିସି ନେବ 3 ସେଣ୍ଟିମିଟର, ସେଟା କ'ଣ ଲେଖ? 3 ସେଣ୍ଟିମିଟର ସମାନ ଏକ ଏକକ, ହେଲା। ପ୍ରଥମେ ବିସି ନେବ, ବିସିଟା ମୁଁ ନେଲି 5 ସେଣ୍ଟିମିଟର, ତ ଲେଖିଦେଲି ତଳେ 5 ସେଣ୍ଟିମିଟର ସମାନ ଏକ ଏକକ, ବା ଏଇ ବିସି ତଳେ ଲେଖିଦେଲି କେତେ? ଏକ ଏକକ। ତ ଦେଖ, ତାପରେ କ'ଣ କରିବ? ଏ ବିରେ, ବି ଏଇ ଯୋଉ ବି କ'ଣ, ଏ ବି ରହିଲା, ବିସି ନେଲ ତ ଗୋଟେ ବିନ୍ଦୁ ରହିଲା ଏଠି ବି। ବିରେ ତମେ କ'ଣ କରିବ? 90 ଡିଗ୍ରୀ ଅଙ୍କନ କରିକି ସେଟାକୁ ବର୍ଦ୍ଧିତ କରିଦେବ ଉପରକୁ, 90 ଡିଗ୍ରୀ ହେଇଗଲା। ତ ଏ ବି ରୁ କ'ଣ କରିବ? ତାପରେ 5 ସେଣ୍ଟିମିଟର ଏଠି ବି କାଟିବ। କି ପାଇଁ ନା 5 ସେଣ୍ଟିମିଟର ସମାନ କ'ଣ ଏକକ? ଏକ ଏକକ। ତ ଏଠି ବି 5 ସେଣ୍ଟିମିଟର ଉପରକୁ କାଟିବ, ତଳେ ବି 5, ସେଠି 5 ସେଣ୍ଟିମିଟର କାଟିଛ ମାନେ ଏଠୁ ସେ ଚାପ ନେଇକରି ଏଠୁ 5 ସେଣ୍ଟିମିଟର କାଟିଦେବ। କାଟିଦେଲା ପରେ କ'ଣ କରିବ? ତାର ନାମ ଦେଇଦେବ ଏ, ହେଲା। ତାପରେ କ'ଣ କରିବ? ଏଇ ଏସି କୁ ଯୋଗ କରିଦେବ, ଏସି କୁ ଯୋଗ କରିଦେବ। ଏସି କୁ ଯୋଗ କରିଦେଲା ପରେ ଦେଖ, କ'ଣ ପାଇଁ ଯୋଗ କରିବ? ଦେଖ, ଇଏ ଏଇ 5 ସେଣ୍ଟିମିଟର ସମାନ କ'ଣ ହବ? ଏକ ଏକକ। ତ ଦେଖ, ଏଇ 5 ସେଣ୍ଟିମିଟର ସମାନ କ'ଣ ହେଲା? ଏକ ଏକକ। ତ ଆମେ କ'ଣ ଜାଣିଛେ? ପିଥାଗୋରାସ ସୂତ୍ର ମାନେ ଆମେ କ'ଣ ଜାଣିଛେ? ଏସି ର ସ୍କୋୟାର ସମାନ এবି ର ସ୍କୋୟାର ପ୍ଲସ୍ ବିସି ର ସ୍କୋୟାର। ତା ମାନେ ଏସି ସମାନ କ'ଣ ନା এবି ର ସ୍କୋୟାର ପ୍ଲସ୍ ବିସି ର ସ୍କୋୟାର ରୁଟ୍ ଓଭର। ବୁଝି ହଉଛି? ତ ଏସି କେତେ? ମନେକର ଧର ଏଠି ଟିକେ ଲକ୍ଷ୍ୟ କର, ଏବିଟା କେତେ? ଏବିଟା 1, 1 ଏକକ, ତାର ମାନେ 5 ସେଣ୍ଟିମିଟର 1 ଏକକ ନେଇଛେ। ବିସିଟା ସମାନ କେତେ? ବିସି ସମାନ ହେଉଛି 1। ତ ଦେଖ, ଆମେ ଏସି ସମାନ କେତେ ନେବା? ଏସି ମାନେ ହେଉଛି এবି ର ସ୍କୋୟାର, এবି ର ସ୍କୋୟାର ପ୍ଲସ୍ କ'ଣ ହବ? ବିସି ର ସ୍କୋୟାର। ତ ଦେଖ, এবି ର ସ୍କୋୟାର ଏଟା କେତେ? ଏବିଟା ହେଉଛି 1 ଏକକ ନେଇଛି, 1ର ସ୍କୋୟାର ଯୁକ୍ତ ବିସିଟା ହେଉଛି 1ର ସ୍କୋୟାର। ତ କେତେ ହେଲା? 1 ପ୍ଲସ୍ 1, ତ କେତେ ହେଲା? 2। ତ √2 ହେଲା ନା ନାହିଁ? ତେଣୁ ଏଇ ଏସି ଏଇଟା ହେଉଛି √2। ଏଇ ଯେ ଏସିଟା ଯୋଗ କରିଦେବ, ଏଇଟା ହେଉଛି √2। ବୁଝିହେଲା? ଯେତେବେଳେ √2 ହବ, ତ ଧର ତ ଯୋଗ କରିଦେବା, √2 ହେଲା। କ'ଣ ହେଲା? ଏଇ ଏସିଟା ହେଉଛି √2। ତ ତମେ କ'ଣ କରିବ ତାପରେ? ଏଇ ଏସିର ଚାପଟାକୁ ନେଇକରି କ'ଣ ହବ? ଏସିଟା √2 ହେଲା। ତାପରେ ଏସିର ଦୈର୍ଘ୍ୟକୁ ନେଇକରି, ଏଇ ଯେ ଏସିର ଯେତିକି ହେଲା, ଏଇଟାକୁ ତୁମେ କ'ଣ କରିବ? କମ୍ପାସ ସ୍କେଲ ନେଇକରି ମାପିକରି ଏଇଠୁ ସେତିକିଟା ଚାପ ପଟେ କାଟିବ। ବୁଝିହେଲା? ଏଇଟା କାଟିବ। ଏଇଟା ହେଉଛି କ'ଣ? ଏଇଟା ହେବ ତଳେ ହେବ √2। ଏଇଟା ତଳେ ହେବ କ'ଣ? √2। ବୁଝିହେଲା? ତମେ କ'ଣ କରିବ ପ୍ରଥମେ? ବୁଝିହେଲା? ପ୍ରଥମେ ବିସି ନେବ 5 ସେଣ୍ଟିମିଟର ଏକ ଏକକ। ତାପରେ ପୁଣି ଯେଠି 5 ସେଣ୍ଟିମିଟର ହେଇଥିବ, ତମେ ଏଠି 90 ଡିଗ୍ରୀ କରି କରି ପୁଣି ଏଠି ଆମେ 5 ସେଣ୍ଟିମିଟର ନେବ। ବୁଝିହେଲା? 5 ସେଣ୍ଟିମିଟର ନେବ, ତାର ମାନେ ଏଠି ଏକ ଏକକ ହେଲା। କ'ଣ ପାଇଁ ହେଲା ନା ମୁଁ ବୁଝେଇଦେଲି ନା √2 ହେଲା, ଇଏ √2 ହବ। ଏଇ ଯେ ଚାପଟା ହେଲା, ଏଇଟା ହେଉଛି √2। ବୁଝି ହେଉଛି? ତାପରେ ଏଇ ଏସିରୁ ଯେତିକି ହେଲା, ଏଇ ମାପଟାକୁ ନେଇକି ତୁମେ ବି ରୁ ନେଇକିରି ତୁମେ ଏପଟକୁ ଏଇଟା ଯେତିକି ହେଇଛି, ଏଇଟା ଯେତିକି ହେଇଛି, ପୁଣି ଏଇ ବି ରୁ ନେଇକିରି ଏପଟେ ମାପ କରିଦେବ। ତ ଏଇଟା ହେଲା √2। ତ √2 ମାଇନସ୍ 1 ଅଛି। ତ ତାପରେ ତୁମେ ଏଇଠି ହେଲା √2 ଏଟା ହେଲା। ତାପରେ କ'ଣ କରିବ ନା 1 ସେଣ୍ଟିମିଟର ସ୍କେଲରେ 1 ସେଣ୍ଟିମିଟର ନେଇକି ମାଇନସ୍ କହିଛି, ତେଣୁ ତୁମେ ଏପଟେ କାଟିବ। ତ ଏପଟେ କାଟିଲା ମାନେ ଏଇଟା ହବ √2 ମାଇନସ୍ 1 ସେଣ୍ଟିମିଟର। ଏଇଟା କ'ଣ ହେଲା ଯେ 1 ସେଣ୍ଟିମିଟର ଯେତିକି ଦୂରିଆ ବି ହେଇଛି, ମନେକର ଧର ତୁମର ଏଇଠି ହେଲା 1 ସେଣ୍ଟିମିଟର ହେଲା, ଏଇଟା ତୁମେ 5 ସେଣ୍ଟିମିଟର ନେଇଛେ, ତୁମେ ଛାଡ଼ିଦିଅ। ଏଇଟା ହେଉଛି ତୁମର √2 ମାଇନସ୍ 1। କମ୍ପାସ ସ୍କେଲରେ ଦେଖିବ କିମ୍ବା ସ୍କେଲରେ ପକେଇବ କିମ୍ବା କମ୍ପାସରେ ନେଇକରି ସେ ପେନସିଲ କମ୍ପାସ ସ୍କେଲ ନେଇକି ମାପ କରି କହିବା କିମ୍ବା ଏଇଠି ମୁନ ପକେଇକି ଏଇଠି ଦେଖିଦେବ, ଏଇଟା 1 ସେଣ୍ଟିମିଟର ହେଲା। ଦେଖିବ ସ୍କେଲର 1 ସେଣ୍ଟିମିଟର ଏଇଠୁ ପହଞ୍ଚିଯିବ। କି ପାଇଁ ବ୍ୟାକ୍ କଲା ନା ମାଇନସ୍ ଅଛି, ତେଣୁ ଏଇଟା ହେଉଛି √2 ମାଇନସ୍ 1। ତ ଏଟାକୁ ଇ ଦେଇଦେବ। ହେଲା? ଡିଟା କେତେ? ଡିଟା ହେଉଛି √2। ଯେ ଚାପଟା ମୁଁ ନେଲି, ସେ ଚାପଟା ବି ରୁ ମାପିଦେଲି, ତ ସେଇଟା ନାମ ଦେଇଦେଲି ଡି। ତ ଇଏ କ'ଣ ହେଲା? ଇଏ √2 ହେଲା। ତ ଦେଖ ସେମିତି √2 ମାଇନସ୍ 1 ମାନେ କ'ଣ ହବ ନା 1 ସେଣ୍ଟିମିଟର ମୁଁ ପଛକୁ ଆସିବି। ମାଇନସ୍ ଅଛି ମାନେ ପଛକୁ ଆସିଲେ ଏଇଟା ହେଉଛି ଇ ବିନ୍ଦୁ। ତ ଏଇଟା ହେଉଛି √2 ମାଇନସ୍ 1। ବୁଝିଗଲା ସଂଖ୍ୟା ରେଖାରେ କେମିତି ଦର୍ଶେଇବ? ସେମିତି ଦେଖ କହିଛି ଆଇଭିରେ √2 ପ୍ଲସ୍ 1। ତ ତୁମେ ପ୍ରଥମ କ'ଣ କରିବ? ବିସି ସମାନ 5 ସେଣ୍ଟିମିଟର। ମୁଁ ଏଠି 5 ସେଣ୍ଟିମିଟର ଫିର୍ ନେଲି 5, ତୁମେ 4 ସେଣ୍ଟିମିଟର ବି 1 ଏକକ ନେବ, ଯାହା ବି ସେଣ୍ଟିମିଟର ନେବ ତୁମେ ଯେତେ ଏକକ ସେଟା ତଳେ ଲେଖିଦେବ। ମୁଁ ଲେଖିଛି 5 ସେଣ୍ଟିମିଟର ସମାନ ଏକ ଏକକ। ତ ମୁଁ ଏଠି ବିସି ସମାନ 5 ସେଣ୍ଟିମିଟର ନେଲି, ହେଲା? ସେଟା ଏକ ଏକକ ହେଲା। ତାପରେ ପୁଣି ମୁଁ ବି କୋଣରେ କ'ଣ କଲି? 90 ଡିଗ୍ରୀ କୋଣ ଅଙ୍କନ କରି ସେଟାକୁ ବର୍ଦ୍ଧିତ କରିଦେଲି। ତ ବି କୋଣ ତାପରେ କ'ଣ କରିବି? ଯଦି 5 ସେଣ୍ଟିମିଟର ନେଇଛି, ତ ମୁଁ ବି କୋଣ ନେଇକି ଏପଟେ 5 ସେଣ୍ଟିମିଟର କାଟିଲି। ଯୋଉଠି ହେଲା ସେଟା ନାମ ମୁଁ କ'ଣ ଦେଇଦେଲି? ଏ ଦେଇଦେଲି। ତାପରେ କ'ଣ କରିବି? ଏ ଆଉ ସି କୁ ମୁଁ କ'ଣ କଲି? ଯୋଗ କରିଦେଲି। ହେଲେ କ'ଣ ହେଲା? ଇଏ √2 ହେଲା। ବୁଝିହେଲା? ଏ ଆଉ ସି କୁ ଯୋଗ କରିଦେଲେ ଇଏ କ'ଣ ହବ? √2 ହେଲା। କି ପାଇଁ ନା ଇଏ ଏକ ଏକକ, ଇଏ ଏକ ଏକକ। ୱାନ୍ ର ସ୍କୋୟାର ଯୁକ୍ତ ୱାନ୍ ର ସ୍କୋୟାର ହେଲା କେତେ? ୱାନ୍ ର ସ୍କୋୟାର, ୱାନ୍ ର ସ୍କୋୟାର ପ୍ଲସ୍ ୱାନ୍ ର ସ୍କୋୟାର ରୁଟ୍ ଓଭର କେତେ ହେଲା? ୱାନ୍ ର ସ୍କୋୟାର ହେଉଛି ୱାନ୍, ୱାନ୍ ର ସ୍କୋୟାର ହେଉଛି ୱାନ୍, ମାନେ 1 ପ୍ଲସ୍ 1 2, ଟୁ ର ରୁଟ୍ ଓଭର କେତେ ହେଉଛି? ଇଏ ତାମାନେ √2 ହବ। ତ ଇଏ ଯେତେବେଳେ √2 ହବ, ଏଥିରେ ମାପଟାକୁ ତାପରେ ଯାହା ବି ହେଲା √2। ତାପରେ ମୁଁ କ'ଣ କରିବି? ଏଇ ଏସି ର ଦୈର୍ଘ୍ୟଟାକୁ ନେଇକି ମୁଁ ବି ରୁ ମାପିକିରି ଏପଟେ ଟାଣିଦେଲି। ହେଲା? ଏଇଟା ମନେକର ଟାଣିଦେଲି, ଏଇଟା ହେଲା √2। ଏଇଟା କ'ଣ ହେଲା? √2 ହେଲା। ବୁଝି ହେଉଛି? ଏ ବି ଡିଟା ହେଉଛି √2। ତାପରେ କ'ଣ କହୁଛି? √2 ପ୍ଲସ୍ 1। ତାପରେ ପୁଣି ମୁଁ କ'ଣ କରିବି? ଏଇଠୁ 1 ସେଣ୍ଟିମିଟର, ଯେହେତୁ √2 ପ୍ଲସ୍ 1, ମୁଁ ଏଠି କ'ଣ କରିବି? ସ୍କେଲର 1 ସେଣ୍ଟିମିଟର ମୁଁ ଏଠୁ କାଟିବି। ସ୍କେଲ ଯେମିତି 1 ସେଣ୍ଟିମିଟର 2 ସେଣ୍ଟିମିଟର ବଢ଼ି ବଢ଼ିଛି ନା, ସେଠି 1 ସେଣ୍ଟିମିଟର କିମ୍ବା ଏଇଠି ସ୍କେଲଟା ପକେଇକରି ଏଇଟା ଗୋଟେ ସେଣ୍ଟିମିଟର ତୁମ ଆଗକୁ ନେବ। କି ପାଇଁ ନା ଏଇଟା ହେଉଛି √2 ପ୍ଲସ୍ 1। ଏଇ ଇ ବିନ୍ଦୁଟା ହେଉଛି କ'ଣ? √2 ପ୍ଲସ୍ 1। ବୁଝିହେଲା? ସେମିତି ଦେଖ 2 ପ୍ଲସ୍ √3। ତ ମୁଁ କ'ଣ କରିବି? ଏଇଟା ଦେଖ, 2 ପ୍ଲସ୍ √3, 2 ଅଛି ପୁଣି √3 ଅଛି। ତ ଦେଖ ଏଠି ମୁଁ କ'ଣ କରିବି? 5 ସେଣ୍ଟିମିଟର ନେଲି ସମାନ ଏକ ଏକକ। ତ ମୁଁ ଏ ବି ସିଟା ନେଲି 5 ସେଣ୍ଟିମିଟର ଏକ ଏକକ ହେଲା। ତାପରେ ମୁଁ କ'ଣ କରିବି? ବି କୋଣ ଏଇଠି ବିରେ କ'ଣ କଲି ନା 90 ଡିଗ୍ରୀ ଅଙ୍କନ କଲି। ହେଲା? 90 ଡିଗ୍ରୀ ଅଙ୍କନ କରିବ। ବିରେ କ'ଣ କରିବ? 90 ଡିଗ୍ରୀ ଅଙ୍କନ କରିବ। 90 ଡିଗ୍ରୀ ଅଙ୍କନ କଲେ ଏଇ ଯେ 5 ସେଣ୍ଟିମିଟର ନେଇଛ ତମେ, ଏ ବିରୁ 5 ସେଣ୍ଟିମିଟର ଉପରକୁ କାଟିବ। ତ ଯେଉଁଠି ଛେଦ କଲା ତାର ନାଁ ଦେଇଦେବ କ'ଣ? ଏ। ତ ଏ 5 ସେଣ୍ଟିମିଟର ହେଇଗଲା। ତାପରେ କ'ଣ କରିବ ନା ଏସି କୁ ଯୋଗ କରିଦେବ। ଏସି କୁ ଯୋଗ କରିଦେଲେ କ'ଣ ହବ? ଇଏ √2 ମିଳିଲା। ଏସି ର ମାପଟାକୁ ନେଇକିରି ଏ ବି ବିନ୍ଦୁରୁ କ'ଣ କରିବ? ଏଇଠି କାଟିଦେବ ଆକୁ। ଏ ବି ସି ରେଖା ଯୋଉ ବର୍ଦ୍ଧିତ ରେଖାଟାକୁ କାଟିଦେବ। ତ ଇଏ ହେଇଗଲା କ'ଣ? ତାମାନେ ଏଇ ଯେ ଡି ବିନ୍ଦୁ ହେଲା, ଏଇ ଡି ବିନ୍ଦୁଟା ହେଉଛି √2। ବୁଝି ହେଉଛି? ତାପରେ କ'ଣ କରିବ? ଏଇ ଡି ଆଉ ଏ କୁ ଯୋଗ କରିଦେବ। ଡି ଆଉ ଏ କୁ ଯୋଗ କରିଦେବ। ଯୋଗ କରିଦେଲେ କ'ଣ ହବ? ଇଏ √3 ବାହାରିବ। ଦେଖ କେମିତି √3 ବାହାରିଲା। ଦେଖ, ତାର ମାନେ ଇଏ ହେଉଛି କ'ଣ? ଇଏ ହେଉଛି √2। ତଳେ କ'ଣ ହେଲା? √2। √2 କୋଉଟା ନା ଏ ବି ଡି ର ଦୈର୍ଘ୍ୟ ହେଉଛି √2। ତ ଏ ବି କେତେ? ଏ ବିଟା ତ 1 ଅଛି। ତାମାନେ √2 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର ହେଲେ କ'ଣ ହବ? ଏଡି ବାହାରିବ। ଏଡିଟା କ'ଣ? ଏଡିଟା ହେଉଛି କର୍ଣ୍ଣ। ଏଡିଟା କ'ଣ? କର୍ଣ୍ଣ। ତାମାନେ √2 ର ସ୍କୋୟାର କେତେ? 2। 2 ପ୍ଲସ୍ 1 ମାନେ କେତେ ହେବ? √3। ତାମାନେ ଏଇ ଯେ ଗାରଟା ହେଲା, ଏଇ ଗାରଟା ହବ √3। କୋଉ ଗାରଟା? ଏଇ ଗାରଟା ହେଲା √3। ବୁଝି ହେଉଛି? ତ √3 ଯେତେବେଳେ ହେଲା, ତ ଏଇ ଯେ √3 ହେଲା, ପ୍ରଥମ କୋଉଟା ରହିଲା? √2 ହେଇଥିଲା, ତାପରେ ନା √3 ହେଲା। √3 ଯେ କୋଉଟା ଗାରଟା ଯେ ଏଡିଟା, ଯେଟା ଆମେ ଏଇ ତଳେ ଆମେ √2 ନେଇଛେ, ସେଇଟା ହବ। ଯୋଗ କରିଦେବ ତାପରେ ଏଡିକୁ। ତ ଇଏ ହେଲା √3। ତାପରେ ଏଇ ଏଡିର ମାପଟାକୁ ନେଇକିରି ବି ରୁ ଏପଟେ କାଟିବ। ହେଲା?
ତ ଇଏ ହେଲା କ'ଣ ନା ଇ କାଟିଦେଲା ମାନେ ଇଏ ହେଲା ଇ ବିନ୍ଦୁ, ତାର ମାନେ ଇଏ ହେବ √3 ହେବ, ବୁଝିହେଲା? ସେମିତି ତେବେ ଇଏ କ'ଣ ହେବ? ଇଏ √4 ହେବ, କିନ୍ତୁ ଆମକୁ √4 କହିନା, ଏମିତି √3 ପ୍ଲସ୍ 2 କହିଛି। ତାମାନେ ଇଏ ଆମେ ଇ ବିନ୍ଦୁଟା ହେଲା କ'ଣ? √3। ତାପରେ 2 ପ୍ଲସ୍ ଆଗକୁ ଯିବ, 2 ପ୍ଲସ୍ 2 ଅଛି, ତାମାନେ ଆଗକୁ ଆମେ କାଟିବା କେତେ ନା 2 ସେଣ୍ଟିମିଟର କାଟିବା, ସ୍କେଲ 2 ସେଣ୍ଟିମିଟର ନେବା। ଇଏ ଧର 1 ସେଣ୍ଟିମିଟର ହେଲା, ଇଏ 1 ସେଣ୍ଟିମିଟର ହେଲା, ଏଟାର ନାମ ଦେଇଦେବା ଧର ଏମ୍। ତ ଇଏ କ'ଣ ହେବ? ଇଏ ହେଉଛି 2 ପ୍ଲସ୍ √3। ଇଏ କ'ଣ ହେବ? 2 ପ୍ଲସ୍ √3, ମାନେ √3ରୁ ଆମେ 2 ସେଣ୍ଟିମିଟର ଆଗକୁ କାଟିବା, କି ପାଇଁ ନା ଇଏ ପ୍ଲସ୍ରେ ଅଛି, ବୁଝିଗଲା? 2 ପ୍ଲସ୍ √3। ଦେଖ, ଭିଆଇରେ ଅଛି କ'ଣ? √5 ଅଛି। ତ ଆମେ ଦେଖ ପୁଣି ନେଲି 5 ସେଣ୍ଟିମିଟର ସମାନ ଏକକ, ଏଇ ବିସିଟା ନେଲି କ'ଣ 5 ସେଣ୍ଟିମିଟର ସମାନ ଏ ଏକକ, ବିସି ହେଲା 5 ସେଣ୍ଟିମିଟର ଏକକ। ତ ଏଇ ବି ବିନ୍ଦୁରୁ କ'ଣ କରିବି ମୁଁ? 90 ଡିଗ୍ରୀ ଅଙ୍କନ କରିବ, ହେଲା। ବିରୁ କ'ଣ କରିବ? 90 ଡିଗ୍ରୀ ଅଙ୍କନ କଲ। ଅଙ୍କନ କରି ସାରିଲା ପରେ ବିରୁ ବର୍ଦ୍ଧିତ କରିଦେଲା ପରେ ଯୋଗ କରିଦେବ 5 ସେଣ୍ଟିମିଟର, ପୁଣି ଏଟା ଆଉଥରେ 5 ସେଣ୍ଟିମିଟର କାଟିଦେବ। କାଟିଦେଲା ମାନେ ଯେଉଁଠି ଛେଦ କରିବ ସେଟା କ'ଣ ଦେବ? ସେଟାକୁ ଏ ବିନ୍ଦୁ ନାଁ ଦେବ। ଏ ବିନ୍ଦୁ ଯୋଗ କରିଦେଲା ପରେ ତାପରେ ଏ ଆଉ ସି କୁ ଯେ 5 ସେଣ୍ଟିମିଟର କାଟିଛ ଏଠି, ତ ଏ ଆଉ ସି କୁ କ'ଣ କରିବ? ଯୋଗ କରିଦେବ। ଯୋଗ କରିଦେଲା ମାନେ କ'ଣ ହବ? ଇଏ √2 ହବ, କାରଣ ଇଏ 1 ଏକକ, ଇଏ 1 ଏକକ, 1 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର ହେଲେ କେତେ ହେବ? 1 ର ସ୍କୋୟାର ହେଉଛି 1, 1 ର ସ୍କୋୟାର ହେଉଛି 1, 1 ର 1 ହେଲେ 2, 2 ର ରୁଟ୍ ଓଭର କେତେ ହେଲା? √2। ତାର ମାନେ ଇଏ ହେବ √2। ତାପରେ ଏଇ ଏସି ର ମାପଟାକୁ ନେଇକିରି କ'ଣ କରିବ? ଏ ବି ସି ଲାଇନରେ କାଟିବ। ତ ଇଏ ହେଉଛି √2, ଇଏ ତାର ନାମ ଦେବ ଡି, ଇଏ କ'ଣ ହେଲା? √2। ପୁଣି ତାର ମାନେ √2 ହେଲା ମାନେ ଇଏ କ'ଣ ହବ? ଇଏ √3 ହେବ। ମୁଁ କହିଲି ଯେନ୍ଟା ଇଏ √2, ଇଏ 1, √2 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର ହେଉଛି କେତେ? √2, 2 ପ୍ଲସ୍ 1 √3। ତାର ମାନେ ଏଇ ଯେ ଗାରଟା ରହିଲା, ଏ ଗାରଟା ହବ √3। ତାପରେ ତେବେ ଏ ଡି ଗାରଟା ରହିଲା, ଏ √3। ତାପରେ ପୁଣି ଏଡି ର ମାପଟାକୁ ନେଇକିରି ବି ରୁ ମାପିକରି ଏପଟେ କାଟିବ। ତ ଇଏ ହେଲା କ'ଣ ନା ଇଏ ହେଉଛି √3, ବୁଝିହେଲା? ଇଏ ହେଉଛି √3। ତ ପୁଣି ତାପରେ କ'ଣ କରିବ? ଆମକୁ √5 କହିଛି, ତାପରେ ଯଦି √3 ହେଲା, ତାପରେ ଆମେ କ'ଣ କରିବ? ଏଇ ଡି √3 କୋଉଟା ହେଲା? ଏଇଟା √2 ହେଲା, ତାପରେ ପୁଣି ଇଏ √3 ହେଲା। ତାପରେ ପୁଣି ଦେଖିବ ଏ ଇ କୁ ଯୋଗ କରିଦେବ। ଏ ଇ କୁ ଯୋଗ କରି ସାରିଲା ପରେ ହେଲା, ଯୋଗ କରିଦେବ। ତାପରେ ପୁଣି ଏ ଇ ର ମାପଟାକୁ ନେଇକିରି ବି ଇ ବି ଏଇ ବି ସି ଲାଇନରେ ବଦଳେଇ, ଏଇ ଯେ ବି ସି ଟାକୁ ବଢେଇ ଦେଇଥିବ, ଏ ବି ସି ପଟା କାଟିଦେବ ଆକୁ, ହେଲା। ତ ଇଏ ହେଉଛି ଏଫ୍ ହେଲା। ଏଫ୍ ବିନ୍ଦୁଟା ହେଉଛି କ'ଣ? ଇଏ ହେବ √4 ହେବ। ଯଦି ଇଏ √4 ହେଲା, ତାର ମାନେ ଇଏ √4 ହେଲା ମାନେ ଇଏ ଆଗଟା କ'ଣ ହେବ? ଇଏ √5 ହେବ, ଇଏ √5 ହେବ ନା? ଇଏ ଯଦି √3 ହେଲା, ତ ଇଏ କ'ଣ ହେବ? ଇଏ √4। ଇଏ ଯଦି ଆମେ ରୁଟ୍ ଏପଟେ √3ଟାକୁ ଆମେ ମାନେ ଏଠି କ'ଣ ଅଛି √3ଟାକୁ ଯଦି ଆମେ ଏଠି ଏଇଠି ଅଛି √3ଟା, √3ଟା ଯଦି ଆମେ ଏପଟୁ ଆଣି କାଟିବା, ତାହେଲେ ମାନେ ଇଏ √4 ହେଇଯିବ। କି ପାଇଁ ନା √4, √4 ଆଉ √3 ଆଉ ର ସ୍କୋୟାର ପ୍ଲସ୍ 1, √3 ସ୍କୋୟାର 3 ଆଉ 1 ର ସ୍କୋୟାର ହେଉଛି 1, ରୁଟ୍ ଓଭର ତ କେତେ ହେଲା? 3 ପ୍ଲସ୍ ମାନେ ଇଏ 4 √4 ହେଲା। ତାମାନେ ଯଦି ଇଏ ଏ ଏଫ୍ ଟା √4 ହେଲା, ତାମାନେ ଏ ଏଫ୍ ଟାର ମୂଲ୍ୟଟାକୁ ଆଣିକି ଯଦି ବି ଏଫ୍ ରେ ଆମେ କାଟିଦେବା, ସେ ଜି ବିନ୍ଦୁ ହବ। ସେ ଜି ବିନ୍ଦୁଟା ହବ କ'ଣ ନା ଇଏ ହେଉଛି √5। ଗୋଟେ ପରେ ଗୋଟେ କାଟି ଚାଲିବ, √2 ହେବ, √3 ହେବ, √4 ହେବ, √5 ହେବ, ଏମିତି ବଢି ଚାଲିବ, √5, √6, √7 ଏମିତି ବଢି ଚାଲିବ। ତ ଏଇ ଜାଗାରଟା ହେଲା, ଏଇଟା ହେଉଛି √5, ବୁଝିହେଲା? ତାପରେ ବି ଏଇ ଯେ √4ରୁ କୋଉଟା ଯେଟା ଆମେ କଡ଼ି କାଢିଥିଲେ, କୋଉଟା କ'ଣ ନା ଏ ଫୋର୍ ଯୋଉଟା ରହିଥିଲା, √3 ଆସିଲା, √4 ଆସିଲା, ଏଇଟା √4 ଆସିଛି, ତ √4 ହେଲା। ତାମାନେ ଏଇ √4ର ମେଲୁଟାକୁ ଯଦି ଆମେ ଏପଟେ ନେଇକରି କାଟବା, ହେଲା √3 ଭ୍ୟାଲୁଟା, ତ ଇଏ √4 ହେଲା, ତ √5 ହେଲା। √5 ଯଦି ହବ ତ କ'ଣ ହବ? ତ ତାପରେ ଏଇ ବି ରୁ ଏଟା କାଟିଦେବ, ଜି ବିନ୍ଦୁ ନେବ, ସେଟା ହେଉଛି √5 ହେବ। ଯେ ରୁଟ୍ ଏଇ ଯେଟା ରହିଲା, ପ୍ରଥମ କ'ଣ ହବ? ଏ √2ଟା କୋଉଟା ହବ? √2ଟା ହେଉଛି ଏଇଟା, ଏସିଟା ହେଉଛି √2। ତାପରେ ଏଟା ହବ √3 ହେବ, ଗୋଟେ ବଢିଯିବ। ତାପରେ 11ଟା ହବ କ'ଣ? √4। ତ ଏଇଟା ହବ କ'ଣ ଲାଷ୍ଟରେ √5 ହେବ। ଗୋଟେ ପରେ ଗୋଟେ ବଢି ବଢି ଚାଲିବ ଆଉ ହେଲା। ତମେ ଏସିଟା ମାପି କରି ଲେଖିଦବ ପଟେ, ସେଇଟା ହେଲା √2। ପୁଣି ଆଉ ତାପରେ ଏଡିଟା ମାପିକି ଦବ, ସେଟା ହବ ଇ ଏଇ ବିନ୍ଦୁ, ସେଟା ହବ ଏ ଥ୍ରୀ। ପୁଣି ଏଇଟା ମାପିଦବ ପଟେ ବି ଏଫ୍ ହବ, ସେଟା ହବ √4। ପୁଣି ଏ ଏଫ୍ ଟା ମାପି କରି ଆଡ଼େ ପଟେ କାଟିଦବ, ସେଟା ହବ ଜି ବିନ୍ଦୁ, ସେଟା ହଉଛି √5। ଦେଖ, ଆଉ ତ ଲାଷ୍ଟ ଗୋଟେ ଅଛି, ଦେଖ ଭିଆଇଟା √3 ମାଇନସ୍ 1 କହିଛି। ଦେଖ, ମୁଁ ଏଠି ବିସିଟା ନେଲି 4 ସେଣ୍ଟିମିଟର, 5 ବି ନେଇପାରିବ, 4 ନେବ, 3 ନେବ, ତୁମ ମନ ଇଚ୍ଛା ହେଲା, 6 ବି ନେଇପାରିବ। ଦେଖ, ମୁଁ ନେଲି ଏଠି ବିସିଟା ମନେକର ନେଲି 4 ସେଣ୍ଟିମିଟର। 4 ସେଣ୍ଟିମିଟର ସମାନ 1 ଏକକ ସବୁବେଳେ ଲେଖିବ, ଯେତେ ସେଣ୍ଟିମିଟର ଥାଏ ସେତେ ଏକକ ହେଲା। ସେମିତି ଦେଖ, ଏପଟେ ବି ଯଦି ମୁଁ ଏଠି ବିସି ସମାନ ନେଲି, ତାମାନେ ଏଇଟା 1 ଏକକ, ବିସିଟା କେତେ ନେଲି? 4 ସେଣ୍ଟିମିଟର। ତାମାନେ ମୁଁ ବି କୋଣରେ କ'ଣ କଲି? 90 ଡିଗ୍ରୀ କୋଣ ଅଙ୍କନ କଲି। ଏଠି 90 ଡିଗ୍ରୀ କୋଣ ଅଙ୍କନ କରି ବର୍ଦ୍ଧିତ କରିଦେଲି। ତାପରେ ବି ବିନ୍ଦୁରୁ ମୁଁ କ'ଣ କଲି? 4 ସେଣ୍ଟିମିଟର ଏପଟେ କାଟିଦେଲି। ତ ସେଟା କ'ଣ ହେଲା? ସେ ଯୋଉଟା ହେଲା, ଛେଦ କଲା ଯୋଉଟା, ସେଟା ହେଉଛି ଏ ବିନ୍ଦୁ, ସେଟା ନାଁ ଦେଇଦେଲି କ'ଣ? ଏ ବିନ୍ଦୁ। ତାମାନେ ଇଏ 1 ଏକକ, ଇଏ କ'ଣ ହବ? 1 ଏକକ। ବୁଝିହେଲା? ବୁଝିହେଲା ପରେ କ'ଣ ହବ ଇଏ? ତାପରେ ଏ ଆଉ ସି, ଏଇ ଯେ ଏ ଆଉ ସିଟା କୋଉଟା ନା ଯେଟା ବି ଆଉ ସି କାଟିଥିଲେ ଯେଟା 4 ସେଣ୍ଟିମିଟର, ମୁଁ କ'ଣ କଲି? ଏ ଆଉ ସିକୁ ମୁଁ କ'ଣ କଲି? ଯୋଗ କରିଦେଲି। ବୁଝି ହେଉଛି? ଏ ଆଉ ସିକୁ ମୁଁ ଯୋଗ କରିଦେଲି। ଯୋଗ କରିଦେଲା ପରେ ଯୋଉଟା ମିଳିଲା ସେଟା ହେଉଛି √2। ତାପରେ ଏସିର ମାପଟାକୁ ନେଇକରି ମୁଁ ବି ବିନ୍ଦୁରେ ଏଠି ପଟେ କାଟିଦେଲି। ତାମାନେ ଇଏ ହେଉଛି କ'ଣ? ଇଏ ହେଉଛି √2 ହେଲା। କିନ୍ତୁ ଆମକୁ କ'ଣ କହିଛି? √3 ହେଇଛି। ତାପରେ ପୁଣି ଏ ଆଉ ଡି କୁ ମୁଁ ଯୋଗ କରିଦେଲି, ଯୋଉଟା ହେଲା √2, ଏ ରୁଟାକୁ ଯୋଗ କରିଦେଲେ କ'ଣ ହେବ? ସେଟା ମୋତେ ମିଳିଲା √3। ପୁଣି √3ର ଏ ଆଉ କ'ଣ ଏଇଟାକୁ ମାପି ଆଣିକି ମୁଁ ବି ପଟେ କାଟିଦେଲି, ସିଏ ହେଲା କ'ଣ ନା √3 ହେଇଯିବ। ବୁଝିହେଲା? ଏଠୁ ବି ଏଇ ଯେ ଏଡିଟା କେତେ ହେଇଥିଲା? ପ୍ରଥମ ମୁଁ କାଟିଦେଲି କ'ଣ? ବିସିଟା କାଟିଥିଲି, ତ ଯୋଗ କରିଦେଲି √2। ତ ଏସିର ମୂଲ୍ୟଟା ନେଇକରି ବି ପଟେ ମୁଁ କାଟିଦେଲି। ବି ପଟେ କାଟିଦେଲା ମାନେ କ'ଣ ମିଳିଲା? ସେଟା ଯେଉଁ ଡି ବିନ୍ଦୁଟା ହେଲା ସେଟା କ'ଣ ହେଲା? √2 ହେଲା। ପୁଣି ତାପରେ ଏଡିର ମୂଲ୍ୟଟା, ଏଡିଟା ନେଇକରି ମୁଁ ପୁଣି ବିରୁ ଏପଟେ କାଟିଦେଲି, ସେଟା ହେଲା କ'ଣ ନା √3 ହେଲା। ବୁଝି ହେଉଛି? ଏଇଟା ହେଲା କ'ଣ? ଯେଟା ଇ ବିନ୍ଦୁଟା ସେଟା √3। ପୁଣି କହିଛି -1, ତାମାନେ 1 ସେଣ୍ଟିମିଟର ସ୍କେଲରୁ 1 ସେଣ୍ଟିମିଟର ଏପଟେ ଯିବ। ସ୍କେଲ ତୁମ ସ୍କେଲ ଯାଉଥିବ, ସେ ସ୍କେଲରୁ 1 ସେଣ୍ଟିମିଟର ଏପଟେ ମାପିକି କାଟିଦେବ, ମାନେ ଗାର ଦେଇଦେବ 1 ସେଣ୍ଟିମିଟର, କିମ୍ବା ସ୍କେଲ ପକେଇକି କାଟିଦେବ, କିମ୍ବା କମ୍ପାସରୁ ଗୋଟେ 1 ସେଣ୍ଟିମିଟର ନେଇନେବ। ନେଇ ସାରିଲା ପରେ ମାଇନାସ୍ ଅଛି ମାନେ ପଛକୁ କାଟିବ, ତ କେତେ ହେବ? ଏଇଟା ହେଲା, ଏଇଟା ହେଉଛି √3 ମାଇନାସ୍ 1। ବୁଝିହେଲା? ତୁମର ସରିଲା ଏଇଟା 16 ନମ୍ବର ଆଉ ଭିଆଇ। ଆଉ 16 ନମ୍ବର ଭିଆଇ ସରିଗଲା। ଦେଖ, ଭି ଡବଲ I, ସରି, ଏଇଟା ଭି ଡବଲ I ଥିଲା। VI V double I ଥିଲା। ଫାର୍ଷ୍ଟଟା କ'ଣ ଥିଲା? ଭିଆଇ ଥିଲା √5ଟା। ଭି ଡବଲ I ସରିଗଲା 16 ନମ୍ବର ତୁମର। ଆମେ ନେକ୍ସଟ ଭିଡ଼ିଓରେ ତେବେ ଆମେ କରିବା 17 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଆଉ ପିଲାମାନେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.